ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଏବର୍ଷ ବିନା ଭକ୍ତରେ ସମ୍ପନ୍ନ ହେବ ଧବଳେଶ୍ବରଙ୍କ ପ୍ରସିଦ୍ଧ ବଡ଼ ଓଷା ଯାତ୍ରା। ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଝୁଲା ପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ କିଛି ଅଘଟଣର ଆଶଙ୍କା କରି ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ମାତ୍ର 16 ବର୍ଷରେ ଝୁଲା ପୋଲଟି ବ୍ୟବହାର ଅନୁପଯୋଗୀ ହୋଇଯିବା ଘଟଣା ଏହାର ରକ୍ଷଣାବେକ୍ଷଣରେ ହୋଇଥିବା ଗୁରୁତର ଅବହେଳାକୁ ପଦାରେ ପକାଇଛି। ଆଉ ଗୁଜରାଟର ମୋରବି ଘଟଣା ପରେ ହିଁ ଏହାର ସୁରକ୍ଷା ଯାଞ୍ଚ କରିବାକୁ ପଦକ୍ଷେପ ନିଆଯିବା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଧବଳେଶ୍ୱର ଝୁଲା ପୋଲର ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏହା ହେଉଛି ଝୁଲା ପୋଲର ମେଟାଲ ରୋପ୍କୁ ଧରି ରଖିଥିବା ସ୍ପାନ୍। ସ୍ପାନ୍ର ବେସ୍ଟି କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ମେଟାଲ ରୋପ୍କୁ ସପୋର୍ଟ କରୁଥିବା ଏବଂ ପୋଲର ଉଭୟ ପଟେ ରହିଥିବା ଚାରିଟି ଯାକ ସ୍ପାନ୍ର ସମାନ ସ୍ଥିତି। ଏହି ସ୍ପାନ୍ ହିଁ ଝୁଲା ପୋଲକୁ ଅସୁରକ୍ଷିତ ଘୋଷଣା କରିବାର ମୂଳ କାରଣ। କାରଣ ଏହାକୁ ଦେଖିବା ପରେ ବୈଷୟିକ ଟିମ୍ ପୋଲକୁ ଅସୁରକ୍ଷିତ ଘୋଷଣା କରିଥିଲେ। କାରଣ ଯଦି ଏହି ପୋଲ ଦେଇ ବହୁ ସଂଖ୍ୟକ ଲୋକ ଏକ ସମୟରେ ଯାତାୟାତ କରନ୍ତି, ତାହେଲେ କୌଣସି ଏକ ଅଘଟଣ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି କରିଥିଲା ଏହି ଟିମ୍। ତେବେ ପୋଲ ଅସୁରକ୍ଷିତ ଘୋଷଣା ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନ କରିପାରି ଶେଷରେ ଧବଳେଶ୍ୱରରେ 144 ଧାରା ଲାଗୁ କରିଛି ପ୍ରଶାସନ। ସେହିପରି ପଞ୍ଚୁକ 5 ଦିନ ଓ ବଡ଼ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାକୁ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧବଳେଶ୍ୱରଙ୍କ ଯାତ୍ରା କରାଇବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଭକ୍ତମାନଙ୍କର ଯେଉଁ ଆଗ୍ରହ ତାକୁ ଅନୁଭବ କରୁଛୁ, କିନ୍ତୁ ଯେହେତୁ ସେମାନଙ୍କର ଜୀବନର ସୁରକ୍ଷା ଆମର ପ୍ରାଥମିକତା ରହିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଠିକ୍ ରହିବ।
ସେପଟେ ଝୁଲାପୋଲକୁ ବନ୍ଦ ଏବଂ 144 ଧାରା ଲାଗୁ ହେବା ପରେ ଧବଳେଶ୍ୱରର ପ୍ରବେଶ ପଥ ସହ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ଏକ ପ୍ରକାର ସୁନସାନ ପରିବେଶ ଥିଲା। ସବୁଠାରେ ପଇଁତରା ମାରୁଛି ପୋଲିସ। ସେହିପରି ଝୁଲାପୋଲ ବନ୍ଦ ଏବଂ 144 ଧାରା ବାବଦରେ ଅନେକ ଲୋକ ଜାଣିନଥିବାରୁ ପୀଠକୁ ଆସି ନିରାଶ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସେହିପରି ପ୍ରଶାସନ ଏହି ନିଷ୍ପତ୍ତି ସେବାୟତଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି। ସ୍ଥାନୀୟ ବ୍ୟବସାୟୀ ବି ପଡ଼ିଛନ୍ତି ସଙ୍କଟରେ। ଯାତ୍ରା ପୂର୍ବରୁ ଲକ୍ଷାଧିକ ଟଙ୍କା ଖରଚ କରି ସାମଗ୍ରୀ ଆଣିଥିଲେ, ହେଲେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବାରୁ ଏମାନେ ଏବେ ଗୁରୁତର ଆର୍ଥିକ କ୍ଷତିର ଶିକାର ହୋଇଛନ୍ତି।
ଆଜ୍ଞା, ବହୁତ କଷ୍ଟ ହେଲା, ଦୁଃଖ ଅନୁଭବ କରୁଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ 4ଟା ରାତିରୁ ଉଠିକି ଆସିଥିଲି। ତେଣୁ ଏଇଭଳି ଅବସ୍ଥା ଦେଖି ଠାକୁର ଦର୍ଶନ ନ ପାରି ନିରାଶ ମୁଁ ହେଉଛି। ଆଉ ଯଦି ସରକାର ତତ୍ପରତା ଥାନ୍ତା, ଯଦି ଝୁଲା ପୋଲ ଆଗରୁ ଚେକ୍ କରିଥାନ୍ତେ କି ଥାନ୍ତା, ତାହେଲେ ଯାତ୍ରୀମାନେ ଅସୁବିଧା ଏତେ ସମ୍ମୁଖୀନ ହୋଇନଥାନ୍ତେ।
ନିଶ୍ଚୟ ଆଜ୍ଞା, ଅତି କମ୍ ଆଜ୍ଞା 5-7 ଲକ୍ଷ ଲୋକ ଆଜ୍ଞା ଦର୍ଶନରୁ ବର୍ଜିତ ରହିଲେ। ପୁଣି ଅତି ଭକ୍ତ ବି ମାନେ ଭକ୍ତମାନେ ବି ଆମକୁ ଫୋନ୍ କରିକି ବହୁତ ବ୍ୟସ୍ତ ବି ହେଇଯାଉଛନ୍ତି, ଆମେ ବି କିଛି ଉତ୍ତର ବି ଦେଇପାରୁନୁ।
ଲକ୍ଷେ ଟଙ୍କାକୁ 81,000କୁ ଘର ନିଲାମ ନେଇଥିଲି, 15-20 ଜଣ ଲୋକ ଲଗେଇଥିଲି। ଏଇଭଳି ପ୍ରକାର ସବୁ ପ୍ରସ୍ତୁତି ହେଇ ସବୁ କାମ ସରିଛି। ପ୍ରଶାସନ ଏଇଟାକୁ ହଠାତ୍ ବନ୍ଦ କରିଦେଲେ ଆମେ ଆଜ୍ଞା ଆମ ପିଲା ଛୁଆ କେମିତି ଚଳିବୁ?
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଝୁଲାପୋଲ ଅସୁରକ୍ଷିତ ନେଇ ଆଗରୁ କାହିଁକି ଜାଣିନଥିଲା ପ୍ରଶାସନ? ଏତେ ଅସୁରକ୍ଷିତ ହେବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଆଗରୁ କାହିଁକି ଏହାର ଯାଞ୍ଚ ଓ ମରାମତି କରାଯାଇନଥିଲା? କେଉଁ ଉଦ୍ଦେଶ୍ୟରେ ପୋଲର ମରାମତି ନାଁରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି? ଯଦି ଗୁଜରାଟରେ ଟ୍ରାଜେଡି ହୋଇନଥାନ୍ତା, ତାହେଲେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତେ ଯାତ୍ରୀ। ଆଉ ଯାହା ମୋରବିରେ ଘଟିଲା, ସେପରି ଘଟଣା ହୁଏତ ଧବଳେଶ୍ୱରରେ ଘଟିଥାନ୍ତା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।